ଆଣବିକ ଯୁଦ୍ଧ ମୁହାଁ ହେଉଛି ବିଶ୍ୱ। ଇସ୍ରାଏଲ ଓ ଇରାନ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି। ଆମେରିକା ସାମୟିକ ଅସ୍ତ୍ରବିରତି ସତ୍ତ୍ୱେ ମାନୁନି ଇରାନ। ହୁତି ଓ ହିଜବୁଲ୍ଲା ଏଣ୍ଟ୍ରି ଫଳରେ ବଢ଼ିଲା ଉତ୍ତେଜନା। ସରକାରଙ୍କ ଆଶ୍ୱାସନା ସତ୍ତ୍ୱେ ବଢୁଛି ଗ୍ୟାସ୍ ଓ ଏଲପିଜି ସମସ୍ୟା। ଭୁବନେଶ୍ୱର ସୁନ୍ଦରପଦାରେ ଗ୍ୟାସ୍ ଧରି ରାସ୍ତାକୁ ଓହ୍ଲାଇଲେ ଲୋକେ। ଏଜେନ୍ସି ନାଁରେ ଆଣିଲେ ସାଂଘାତିକ ଅଭିଯୋଗ। ସୁଭଦ୍ରା ନେଇ ଆସିଲା ଖୁସିର ଖବର। ଏପ୍ରିଲ 1ରୁ 30 ତାରିଖ ଯାଏଁ ଆରମ୍ଭ ହେବ ନୂଆ ପଞ୍ଜୀକରଣ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ସୂଚନା। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାଣ୍ଡବ। ବର୍ଷା ଓ କୁଆପଥର ମାଡ଼ରେ ଭାଙ୍ଗିଲା ଘର। ଗଛ ଭାଙ୍ଗି ରାସ୍ତା ଅବରୋଧ। ଫସଲ ନଷ୍ଟ ଯୋଗୁଁ ଚିନ୍ତାରେ ଚାଷୀ। ମହାନଦୀ ଟ୍ରିବ୍ୟୁନାଲରେ ଜଳ ବିବାଦର ଶୁଣାଣି। ଓଡ଼ିଶା ପକ୍ଷ ରଖିଲା ଏଜି। ଉପସ୍ଥାପିତ ହେଲା ବୈଷୟିକ କମିଟି ରିପୋର୍ଟ। ଏପ୍ରିଲ 11ରେ ପରବର୍ତ୍ତୀ ଶୁଣାଣି। ଏବଂ ଆଜିଠାରୁ ଆଇପିଏଲ୍ ମହାସମର। ଆଜି ପ୍ରଥମ ମ୍ୟାଚ୍ରେ ବାଙ୍ଗାଲୋର ହାଇଦ୍ରାବାଦ ଟକ୍କର। ଆହତଜନିତ କାରଣରୁ ଖେଳିବେନି ଧୋନି।